ଭୁବନେଶ୍ୱରଠାରୁ ଅଳ୍ପ ଦୂରରେ ଥିବା ଖୋର୍ଦ୍ଧା ଜିଲ୍ଲାରେ ରହୁଥିବା ତ୍ରିଲୋଚନ ବେଉରା ସ୍କୁଲ କଲେଜ ପଢ଼ିବା ପରେ ଏକ ଭଲ ଚାକିରି ଖୋଜୁଥିଲେ। ସେହି ସମୟରେ ତାଙ୍କ ବନ୍ଧୁ ଦୃଷ୍ଟିହୀନ ପିଲାମାନଙ୍କୁ ଖେଳ ଶିଖାଇବା ପାଇଁ ତାଲିମ ନେଇ ଚାକିରି କରିବାକୁ ପରାମର୍ଶ ଦେଲେ। ତ୍ରିଲୋଚନଙ୍କୁ ଏହି କଥା ଖରାପ ଲାଗିଲା। ବଢ଼ୁଥିବା ଝଗଡ଼ା ଏବଂ ବାପା ମାଙ୍କ ଗାଳିରୁ ବିରକ୍ତ ହୋଇ ତ୍ରିଲୋଚନ ଘର ଛାଡ଼ିଦେଲେ। ସେ ନିଜ ସେହି ସାଙ୍ଗ ପାଖରେ ପହଞ୍ଚିଗଲେ। ସେ ଦୃଷ୍ଟିହୀନମାନଙ୍କଠାରୁ ଦୂରେଇ ରହୁଥିଲେ ଏବଂ ଭାଗ୍ୟ ତାଙ୍କୁ ସେଠାରେ ଦୃଷ୍ଟିହୀନମାନଙ୍କ ସହ ରହି ଚାକିରି କରିବାକୁ ପହଞ୍ଚାଇଦେଲା। ଯେତେବେଳେ ସେ ଦୃଷ୍ଟିହୀନ ପିଲାମାନଙ୍କୁ ପାଖରୁ ଦେଖିଲେ, ତାଙ୍କର କୋମଳ ହୃଦୟ ସମ୍ପୂର୍ଣ୍ଣ ତରଳିଗଲା ଯେ ସେ ନିଷ୍ପତ୍ତି ନେଲେ ଯେ ମୁଁ ମୋ ସାରା ଜୀବନ ଏହି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଉତ୍ସର୍ଗ କରିବି। ସେ ହେଉଛନ୍ତି ଆମର ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା, ତ୍ରିଲୋଚନ ବେଉରା।